ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ଓଡ଼ିଶାର ସମ୍ବଲପୁର ଗସ୍ତରେ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦଳୀୟ ସମାବେଶରେ ସାମିଲ ହୋଇଥିଲେ। ରେମେଡ ଜନସେବା ପ୍ରଧାନମନ୍ତ୍ରୀ ଯୋଗ ଦେବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଥିଲେ। ତ କ'ଣ କ'ଣ ସବୁ କହିଥିଲେ ମୋଦୀ, ଆମେ ସବୁ ତା ବିଷୟରେ ଜାଣିବା। ଓଡ଼ିଶାରେ 25 ଲକ୍ଷ ଲୋକଙ୍କୁ ଘର, ତା ସଙ୍ଗେ ସଙ୍ଗେ ଓଡ଼ିଶାରେ 40 ଲକ୍ଷ ଚାଷୀକୁ ଟଙ୍କା ଏବଂ ତା ସଙ୍ଗେ ସଙ୍ଗେ 3 ଲକ୍ଷ ମହିଳା ଲକ୍ଷପତି ଏବଂ ତା ସାଙ୍ଗକୁ 2 କୋଟି ପକ୍କା ଘର। ଏତିକି ନୁହେଁ, ତା ସହିତ ମଧ୍ୟ ସୋଲାର ରୁଫ୍ ଟପ୍ ଯୋଜନା ମଧ୍ୟ ଶୁଭାରମ୍ଭ କରିଥିଲେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ ଯୋଜନା ଓଡ଼ିଶାର ଗସ୍ତରେ ଆମର ସମ୍ବଲପୁର ଯାଇକି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦଳୀୟ ସମାବେଶରେ ସାମିଲ ହୋଇକି ଏହିସବୁ ରେମେଡ ଜନସେବାରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସୂଚନା ଦେଇଥିଲେ। ତ ଆସନ୍ତୁ ଆମେ ଏ ବିଷୟରେ ଡିଟେଲ୍ସ ଜାଣିବା କି କ'ଣ କ'ଣ ସବୁ ମୋଦୀ କହିଥିଲେ। ତ ଜାଣିବା ପୂର୍ବରୁ ସାଙ୍ଗମାନେ, ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ସିଲେକ୍ସନ୍ କରି ଆପଣ ରଖିବେ, ଯାହାକି ଆମେ ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ ହେଉ କି ସରକାରଙ୍କର ଯେକୌଣସି ନୂଆ ଯୋଜନା ବିଷୟରେ ଆମେ ଅପଲୋଡ଼ ଦେବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆମେ ଏବେ ବିଷୟର ଉପରେ ବିଷୟବସ୍ତୁ ଆରମ୍ଭ କରିବା କି ଓଡ଼ିଶାର ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ କ'ଣ କ'ଣ ସବୁ ଯୋଜନା ଉନ୍ମୋଚନ କରିଛନ୍ତି। So let's start. 40 ଲକ୍ଷ ଚାଷୀକୁ ଟଙ୍କା, 3 ଲକ୍ଷ ମହିଳା ଲକ୍ଷପତି, 2 କୋଟି ପକ୍କା ଘର। ତ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଗସ୍ତ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦଳୀୟ ସମାବେଶରେ ସାମିଲ ହୋଇ ରେମେଡ ଜନସେବା ପ୍ରଧାନମନ୍ତ୍ରୀ ଯୋଗ ଦେବା ସହିତ ବିଭିନ୍ନ ସରକାରୀ ଉନ୍ମୋଚନ କରିଥିଲେ। ଏଥର ବଜେଟ୍ ଯୁବକ, ମହିଳା ଓ ଚାଷୀଙ୍କ ବିକାଶ ପାଇଁ ସମସ୍ତ ବିକାଶ ମୋଦିଙ୍କ ଗ୍ୟାରେଣ୍ଟି। ଖାଲି ଏତିକି ନୁହେଁ, ତା ସହିତ ଆଉ ଅନେକ କିଛି। ସମସ୍ତଙ୍କ ପାଇଁ ନିଜର ପକ୍କା ଘର ମୋଦିଙ୍କ ଗ୍ୟାରେଣ୍ଟି। ବଜେଟ୍ 2 କୋଟି ପକ୍କା ଘର ପାଇଁ ବ୍ୟୟ ବରାଦ। ଓଡ଼ିଶାରେ 25 ଲକ୍ଷ ପିଏମ୍କୁ ଆବାସ। ତ ଏତିକିରେ ବି ସରିନି, ସମସ୍ତଙ୍କର ବିକାଶ ହେଉ, ଆୟ ବଢ଼ୁ ଏବଂ ବିଜେପିର ପ୍ରାଥମିକତା ବୋଲି ସେ କହିଥିଲେ। ଓଡ଼ିଶାରେ 40 ଲକ୍ଷ କୃଷକକୁ ପିଏମ୍ କିଷାନ ଯୋଜନାର ଲାଭ ମଧ୍ୟ ଦେବା ପାଇଁ ସେ କହିଥିଲେ। ତା ସହିତ କୃଷି ଖର୍ଚ୍ଚର 1.5 ଗୁଣ MSP କରିଛି ବିଜେପି ସରକାର। କୃଷକକୁ ନୋଡାଲ DAP ଯୋଗାଇ ଦେବାକୁ କୃଷି ଭିତ୍ତିଭୂମି 1000 କୋଟି ବ୍ୟୟବରାଦ ମଧ୍ୟ କରିଛନ୍ତି। କି ସୁଯୋଗ, ମାନେ ପୁରା ମୋଦୀ ସରକାର ଆମକୁ ବୋଧେ ଟେକିଦେବେ। 1 କୋଟି ପରିବାର ପାଇଁ ରୁଫଟପ୍ ସୋଲାର ଶକ୍ତି ବ୍ୟବସ୍ଥା କରାହେଇଛି। ସେଠି ମଧ୍ୟ କହିଛି, ଯେଉଁ ମାଟିରେ କୋଣାର୍କ ଅଛି ସେଇଠି ସୂର୍ଯ୍ୟ ଉଦୟ ହେଉ ବୋଲି, ସେଥିପାଇଁ 1 କୋଟି ପରିବାର ପାଇଁ ରୁଫଟପ୍ ସୋଲାର ସଂସ୍ଥାକୁ ଉନ୍ମୋଚନ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ରୁଫଟପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୋ ଆଇ ଉପରେ ଆସୁଥିବା I ବଟନରେ ମୁଁ କ୍ଲିକ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରି ସେ ବିଷୟରେ ଆପଣମାନେ ଡିଟେଲ୍ସ ପାଇପାରିବେ। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବାର ପ୍ରୟାସ ଜାରି ରହିଛି। UPS ସରକାର କଡ଼ା ସମାଲୋଚନା ଦେଇ ମୁଦ୍ରା ଯୋଜନାରେ ମଧ୍ୟ ମୋଦୀ ଗ୍ୟାରେଣ୍ଟି।
ସ୍ୱନିଧି, ଯାହାର କେହି ନାହିଁ ତା ପାଖରେ ମୋଦୀ ଅଛି ବୋଲି ମଧ୍ୟ ସମ୍ବର୍ଦ୍ଧନାରେ କହିଛନ୍ତି। ଏଇଟା ତ ସବୁଠୁ ବହୁତ ସୁନ୍ଦର କଥା। ମାନେ ଲୋକମାନଙ୍କ ପାଇଁ ମୋଦୀ ସରକାର କେତେ କାମ ନ କରୁଛି। ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କ ପାଇଁ ଗର୍ବ, ଗୌରବ, ଖୁସି ମଧ୍ୟ ଆଣିଦେଇଛି। ଆମେ ବି ଖୁସି। ତ ଦର୍ଶକ ବନ୍ଧୁ, ମୋଦିମାନଙ୍କର ଏତେ ସବୁ ସଫଳତା ପରେ ଆପଣମାନଙ୍କ ମତରେ କ'ଣ, ସେଇଟା ତ ମୁଁ ଜାଣିନି। ତ ଯଦି ଆପଣମାନେ କମେଣ୍ଟ ବକ୍ସରେ ସେକ୍ସନ୍ ଯାଇକି କମେଣ୍ଟରେ କମେଣ୍ଟ କରିବେ, ମୋଦୀ ଭଲ କାମ କରୁଛନ୍ତି କି ଭଲ ଖରାପ କାମ କରୁଛନ୍ତି, ଲୋକଙ୍କ ପ୍ରତି ଭଲ।